ଓଁ ନମଃ ଭଗବତେ ବାସୁଦେବାୟ। ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ। ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋऽବତିଷ୍ଠତି ନ ୟୁଙ୍କ୍ତେ। ସମଦୁଃଖ ସୁଖଃ ସ୍ୱସ୍ଥଃ ସମଲୋଷ୍ଟାଶ୍ମକାଞ୍ଚନଃ। ତୁଲ୍ୟପ୍ରିୟାପ୍ରିୟୋ ଧୀର ସ୍ତୁଲ୍ୟନିନ୍ଦାତ୍ମସ୍ତୁତିଃ। ମାନୋପମାନୈସ୍ତୁଲ୍ୟ ସ୍ତୁଲ୍ୟମିତ୍ରାରିପକ୍ଷୟୋଃ। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ଅର୍ଜୁନ କହୁଛନ୍ତି, ହେ ହରି, ଯେ ଲୋକ ତ୍ରିଗୁଣକୁ ଛାଡ଼ିଦିଏ, ସତ୍ତ୍ୱ, ରଜ, ତମ ଏହି ତିନି ଗୁଣକୁ ଯିଏ ଛାଡ଼ିଦିଏ, ସେ କିପରି ଭାବରେ କାର୍ଯ୍ୟ ଆଚରଣ କରେ, ସେ କଥା କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସତ୍ୱଗୁଣର କାର୍ଯ୍ୟ ପ୍ରକାଶ, ଅଖଣ୍ଡ ସୁଖ ଆଦି, ପ୍ରବୃତ୍ତି ସକାମ କର୍ମ ରଜଗୁଣର, ମୋହ ଅଜ୍ଞାନ ଆଦି ତମଗୁଣର କାର୍ଯ୍ୟ। ଏହି ତିନି ପ୍ରକାର କାର୍ଯ୍ୟକୁ ଯେ ଶ୍ରଦ୍ଧା କରେ ନାହିଁ କି ଦ୍ୱେଷ ବି କରେ ନାହିଁ, ସେ ଏକାଧାରରେ ଗୁଣାତୀତ ଅଟନ୍ତି। ଯେଉଁ ବ୍ୟକ୍ତି ଭଲ ମନ୍ଦ, ସୁଖ ଦୁଃଖ, ଲୋଭ ମାୟା ଏହାକୁ ଯେ ସ୍ଥାନ ଦିଏ ନାହିଁ, ସେହି ଲୋକକୁ ଗୁଣାତୀତ ଭକ୍ତ କହନ୍ତି। ଯେ ଦୁଃଖ ଓ ସୁଖକୁ ସମାନ ଜ୍ଞାନ କରେ, ସୁନା ଓ ମାଟିକୁ ସମାନ ଭାବରେ ଦେଖେ, ନିନ୍ଦା ଓ ପ୍ରଶଂସାକୁ ସମାନ ମନେ କରେ, ନିଜର ନିନ୍ଦା ପ୍ରଶଂସା ସମାନ ଜ୍ଞାନ କରେ, ସେ ଗୁଣାତୀତ ଭକ୍ତ ଅଟନ୍ତି। ଯାହାର ପ୍ରିୟ ଅପ୍ରିୟ କିଛି ନଥାଏ, ଯାହାର ଶତ୍ରୁ ମିତ୍ର ସମାନ ଅଟନ୍ତି, ସେ ଶତ୍ରୁ ଓ ମିତ୍ରକୁ ସମାନ ଭାବରେ ଦେଖେ, ଆଡ଼ମ୍ବରହୀନ ଗୁଣାତୀତ ଭକ୍ତ ତାକୁ କୁହାଯାଏ। ଯେ ଅନ୍ୟ ଆଡ଼େ ମନ ନ ଦେଇ ଅଟଳ ଭକ୍ତିରେ ମୋତେ ଭକ୍ତି କରେ, ସେ ହିଁ ଗୁଣାତୀତ ଭକ୍ତ ଅଟନ୍ତି। ମୁଁ ଯେ ବ୍ରହ୍ମ, ମୁଁ ମୋକ୍ଷ ଜାତ ସଗୁଣ ନିର୍ଗୁଣ ବ୍ରହ୍ମ, ମୁଁ ଶୁଦ୍ଧ ସତ୍ୟରୂପୀ ମୁଁ, ଯେ ଏ ଭାବରେ ମୋତେ ଭଜନ କରେ, ସେ ଭକ୍ତ ମୋତେ ନିଶ୍ଚିତ ରୂପରେ ପାଇଥାଏ। ଅର୍ଜୁନ ତିନୋଟି ପ୍ରଶ୍ନ ପଚାରିଥିଲେ ଏବଂ ଭଗବାନ ଗୋଟି ଗୋଟି କରି ସେଗୁଡ଼ିକର ଉତ୍ତର ଦେଇଛନ୍ତି। ଏହି ଶ୍ଳୋକମାନଙ୍କ ମଧ୍ୟରେ ପ୍ରଥମେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ କରୁଛନ୍ତି, ଯେ କାହାରିକୁ ଘୃଣା କରନ୍ତି ନାହିଁ କିମ୍ବା କିଛି ପାଇବାକୁ ଆଶା କରନ୍ତି ନାହିଁ, ଯେତେବେଳେ ଜୀବ ଶରୀର ଧାରଣ କରି ଏ ଭୌତିକ ଜଗତରେ ରହେ, ସେତେବେଳେ ବୁଝିବାକୁ ହେବ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଗୋଟିକର ନିୟନ୍ତ୍ରଣାଧୀନ ଅଛି। ସେ ଯେତେବେଳେ ବାସ୍ତବରେ ଶରୀରରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭୌତିକ ଶରୀର ଧାରଣରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିରପେକ୍ଷ ଭାବରେ ରହିବା ଉଚିତ। ସେ ଭଗବାନଙ୍କର ସେବାରତ ହେବା ଉଚିତ। ତାହାହେଲେ ତାର ଭୌତିକ ଶରୀର ଧାରଣ ଆପେ ଆପେ ଭୁଲି ହୋଇଯିବ। ଯେତେବେଳେ ବ୍ୟକ୍ତି ଭୌତିକ ଶରୀର ପ୍ରତି ବିଶେଷ ଚେତନଶୀଳ ହୁଏ, ସେତେବେଳେ ସେ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ବ୍ୟକ୍ତି ଚେତନାକୁ ଶ୍ରୀକୃଷ୍ଣଙ୍କ ଆଡ଼କୁ ନିଏ, ଅର୍ଥାତ୍ କୃଷ୍ଣ ଚେତନାଶୀଳ ହୁଏ, ସେତେବେଳେ ଇନ୍ଦ୍ରିୟ ତୃପ୍ତି ଆପେ ଆପେ ବନ୍ଦ ହୋଇଯାଏ। ବ୍ୟକ୍ତି ଏ ଜଡ଼ ଶରୀରର ଆବଶ୍ୟକ କରେ ନାହିଁ, ଆଉ ମଧ୍ୟ ସେ ଜଡ଼ ଶରୀରର ଦାବିକୁ ଗ୍ରହଣ କରିବା ଦରକାର ନାହିଁ। ତ୍ରିଗୁଣର ପ୍ରଭାବ ଏ ଶରୀର ଉପରେ ପଡ଼ିବ, କିନ୍ତୁ ଚିତାତ୍ମା ହିସାବରେ ଆତ୍ମା ଏସବୁରୁ ମୁକ୍ତ ଅଟେ। ସେ କିପରି ମୁକ୍ତ ହେବ? ସେ ଏ ଶରୀରକୁ ଉପଭୋଗ କରିବାକୁ ଇଚ୍ଛା କରେ ନାହିଁ କିମ୍ବା ଏ ଶରୀର ମୁକ୍ତ ହେବାକୁ ମଧ୍ୟ ଇଚ୍ଛା କରେ ନାହିଁ। ଏହିପରି ଦିବ୍ୟ ସ୍ତରରେ ଅବସ୍ଥାନ କରି ଭକ୍ତ ଆପେ ଆପେ ମୁକ୍ତ ହୋଇଯାଏ।
ସେ ଭୂତ ପ୍ରକୃତିର ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ଦରକାର ହୁଏ ନାହିଁ। ଗୁଣାତୀତ ବ୍ୟକ୍ତିର ହାବଭାବ କିପରି ଯେ ଭୌତିକ ଚେତନା ସ୍ତରରେ ଅବସ୍ଥାନ କରୁଛି, ସେ ମାନ ଅପମାନ ପ୍ରତି ସର୍ବଦା ସଚେତନ। ମାନ ଅପମାନ ଏ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏ ପ୍ରକାର ମିଥ୍ୟା ମାନ ଅପମାନର ପ୍ରଭାବିତ ହୁଅନ୍ତି ନାହିଁ। ସେ କୃଷ୍ଣ ଚେତନାଶୀଳ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଚାଲନ୍ତି। ଲୋକେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି କି ଅପମାନ ପ୍ରଦର୍ଶନ କରୁଛନ୍ତି, ସେଥିପ୍ରତି ସେ କେବେ ହେଲେ ଭ୍ରୂକ୍ଷେପ କରନ୍ତି ନାହିଁ। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ନିମିତ୍ତ ଯାହା ଅନୁଭବ ତାକୁ ହିଁ ସେ ଗ୍ରହଣ କରନ୍ତି, ଅନ୍ୟ କିଛି ସେ ଚାହାନ୍ତି ନାହିଁ। ସୁନା, ପଥର, କୌଣସି ଭୌତିକ ପଦାର୍ଥ ସେ ଆବଶ୍ୟକ କରେ ନାହିଁ, ଯଦି ତାର କୃଷ୍ଣ ଚେତନା ବୃଦ୍ଧି ଦିଗରେ ଅନୁକୂଳ ନୁହେଁ। ଯେଉଁମାନେ କୃଷ୍ଣ ଚେତନା ବୃଦ୍ଧି ଦିଗରେ ତାକୁ ସାହାଯ୍ୟ କରନ୍ତି, ସେମାନଙ୍କୁ ସେ ନିଜର ଅତି ଅନ୍ତରଙ୍ଗ ବନ୍ଧୁ ବୋଲି ଗ୍ରହଣ କରେ ଏବଂ ଶତ୍ରୁମାନଙ୍କୁ ମଧ୍ୟ ଘୃଣା କରେ ନାହିଁ। ସେ ସର୍ବଦା ସମଭାବାପନ୍ନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାରଣ ଭଲ ଭାବରେ ସେ ଜାଣିଛନ୍ତି ଯେ ଭୌତିକ ସ୍ଥିତିରେ ତାର କୌଣସି ଯାଏ ଆସେ ନାହିଁ। ସାମାଜିକ ରାଜନୈତିକ ଘଟଣା ତାକୁ ପ୍ରଭାବିତ କରିପାରିବ ନାହିଁ, କାରଣ ସେ ଜାଣିପାରନ୍ତି ଯେ ଏସବୁ ଅସ୍ଥାୟୀ ସାମୟିକ ଝଡ଼ଝଞ୍ଜା। ସେ ନିଜ ପାଇଁ କୌଣସି ପ୍ରଚେଷ୍ଟା କରନ୍ତି ନାହିଁ। କୃଷ୍ଣଙ୍କ ପାଇଁ ସବୁ ପ୍ରକାର ପ୍ରୟାସ କରିପାରେ, କିନ୍ତୁ ନିଜ ପାଇଁ କିଛି ପାଇବାକୁ ଚେଷ୍ଟା କରନ୍ତି ନାହିଁ। ଏହି ପ୍ରକାର ପ୍ରକୃତି ବ୍ୟକ୍ତି ପ୍ରକୃତରେ ଦିବ୍ୟ ସ୍ତରରେ ତ୍ରିଗୁଣାତୀତ ଅବସ୍ଥାରେ ଅବସ୍ଥାପନ କରିପାରନ୍ତି। ତାଙ୍କର ପୂର୍ବରୁ କୁହାଯାଇଛି ଯେ ଭୌତିକ ଜଗତ ଭୂତ ପ୍ରକୃତିର ଗୁଣ ଅନୁଯାୟୀ କାର୍ଯ୍ୟ କରୁଛି, ଅର୍ଥାତ୍ ଭୂତ ପ୍ରକୃତିର ତ୍ରିଗୁଣ ନିୟନ୍ତ୍ରଣାଧୀନ। ବ୍ୟକ୍ତି ପ୍ରକୃତିର ଗୁଣମାନଙ୍କର କ୍ରିୟାରେ ବିଚଳିତ ହେବା ଉଚିତ ନୁହେଁ। ଯେ ଭୌତିକ ଚେତନାରେ ରହି କାର୍ଯ୍ୟ କରିବା ପରିବର୍ତ୍ତେ ସେ ତାର ଚେତନାକୁ କୃଷ୍ଣଙ୍କ ଆଡ଼କୁ ଦେଇ କାର୍ଯ୍ୟ କରିବା ଉଚିତ। ସେ ତାର ଚେତନାକୁ ଭୌତିକ ସ୍ତରକୁ ବା ଦିବ୍ୟ ସ୍ତରକୁ, ଅର୍ଥାତ୍ କୃଷ୍ଣ ଭାବାପନ୍ନ ସ୍ତରକୁ ପରିବର୍ତ୍ତନ କରିବା ଉଚିତ। କୃଷ୍ଣ କର୍ମକୁ ଭକ୍ତି ଯୋଗ କୁହାଯାଏ। ସର୍ବଦା କୃଷ୍ଣଙ୍କ ନିମିତ୍ତ କର୍ମରତ। ଏହା କେବଳ ଯେ କୃଷ୍ଣଙ୍କଠାରେ କେନ୍ଦ୍ରିତ ତାହା ନୁହେଁ, ଏହା ମଧ୍ୟ ରାମ, ନାରାୟଣ ପ୍ରଭୃତି ବିଭିନ୍ନ ବିସ୍ତୃତ ଅଂଶମାନଙ୍କଠାରେ ମଧ୍ୟ କେନ୍ଦ୍ରାଭିଭୂତ ହୋଇପାରେ। ତାଙ୍କର ଅସଂଖ୍ୟ ବିସ୍ତୃତାଂଶ ରହିଛି। ଯେଉଁ ବ୍ୟକ୍ତି ଶ୍ରୀକୃଷ୍ଣଙ୍କର ଯେକୌଣସି ରୂପର ସେବାରେ ନିଯୁକ୍ତି, ତାଙ୍କର ଯେକୌଣସି ବିସ୍ତୃତ ଅଂଶରେ ସେବାରେ ନିଯୁକ୍ତି, ସେ ବ୍ରହ୍ମଭୂତ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯାଏ। ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କର ସମସ୍ତ ରୂପ ସମ୍ପୂର୍ଣ୍ଣ ରୂପେ ଦିବ୍ୟ, ଆନନ୍ଦମୟ, ଜ୍ଞାନ ପୂର୍ଣ୍ଣ, ସନାତନ ଅଟନ୍ତି। ଭଗବାନଙ୍କର ଏସବୁ ରୂପ ସର୍ବଶକ୍ତିମାନ, ସର୍ବବ୍ୟାପକ। ସେମାନେ ସମସ୍ତ ଦିବ୍ୟ ଗୁଣର ଅଧିକାରୀ ଅଟନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ଅତି ନିଷ୍ଠା ଓ ଦୃଢ଼ତାର ସହିତ କୃଷ୍ଣ ସେବାରେ ରତ ଥାନ୍ତି ଏବଂ ସେ ଅତି ସହଜରେ ଭୂତ ପ୍ରକୃତିରୁ ଏ ତ୍ରିଗୁଣକୁ ଅତିକ୍ରମ କରିଯାଇପାରନ୍ତି। ଯଦିଓ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିବା ଅତି କଠିନ, ତଥାପି ଭକ୍ତ ଅତି ସହଜରେ ତାହା ଅତିକ୍ରମ କରିଯାଏ। ଏହା ମଧ୍ୟ ପ୍ରଭୁ ଭଗବାନ ଅଷ୍ଟମ ଅଧ୍ୟାୟରେ କହିଛନ୍ତି ଯେ କୃଷ୍ଣଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ସେ ସଙ୍ଗେ ସଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣାତ୍ମକ ପ୍ରଭାବରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ରହିବା କିମ୍ବା ଭକ୍ତି ଯୋଗରେ ସେବାରତ ହେବାର ଅର୍ଥ କୃଷ୍ଣଙ୍କର ସାମ୍ୟତା ଲାଭ କରିବା। ଭଗବାନ କହିଛନ୍ତି ଯେ ତାଙ୍କର ପ୍ରକୃତି ହେଉଛି ସନାତନ, ଆନନ୍ଦମୟ, ଜ୍ଞାନପୂର୍ଣ୍ଣ। ଯେପରି ସ୍ୱର୍ଣ୍ଣ କଣାଗୁଡ଼ିକ ସୁନା ଖଣିର ଅଂଶ ବିଶେଷ, ସେହିପରି ଜୀବଗଣ ପରମାତ୍ମାଙ୍କର ଅଂଶ ବିଶେଷ ଅଟନ୍ତି। ଏହିପରି ଜୀବର ଦିବ୍ୟ ଅବସ୍ଥାନ ସୁନା ପରି, ଅର୍ଥାତ୍ ଗୁଣରେ କୃଷ୍ଣଙ୍କ ସହ ସମାନ। ବ୍ୟକ୍ତିତ୍ୱର ବିଭିନ୍ନତା ବରାବର ରହିଛି, ତାହା ନହେଲେ ଭକ୍ତି ଯୋଗର ପ୍ରଶ୍ନ ଉଠିବ ନାହିଁ। ଭକ୍ତି ଯୋଗର ଅର୍ଥ ହେଲା ଭଗବାନ ଅଛନ୍ତି, ଭକ୍ତି ଅଛି, ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସ୍ନେହର ଆଦାନ ପ୍ରଦାନ ସମ୍ବନ୍ଧୀୟ କାର୍ଯ୍ୟାବଳୀ ଅଛି। ତେଣୁ ପରମ ପୁରୁଷ ଭଗବାନ ଏବଂ ଜୀବ ଏ ଦୁଇଟି ବ୍ୟକ୍ତିତ୍ୱ ସଦା ସର୍ବଦା ରହିଛି। ପରମ ପୁରୁଷ ଭଗବାନ ଏବଂ ଜୀବ ଏ ଦୁଇଟି ବ୍ୟକ୍ତିତ୍ୱ ବରାବର ରହିଛି।
ତାହା ନହେଲେ ଭକ୍ତି ଯୋଗର ମାନେ କିଛି ନାହିଁ। ଯଦି ବ୍ୟକ୍ତି ଭଗବାନଙ୍କ ସହ ଏକ ଦିବ୍ୟ ସ୍ତରରେ ଅବସ୍ଥାନ ନ କରେ, ସେ କଦାପି ଭଗବାନଙ୍କର ସେବା କରିପାରିବ ନାହିଁ। କୌଣସି ରାଜାଙ୍କର ଏକ ବିଶ୍ୱସ୍ତ ସହକାରୀ ହେବାକୁ ହେଲେ ବ୍ୟକ୍ତିକୁ ସେହି ଅନୁସାରେ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ତେଣୁ ଯୋଗ୍ୟତା ହେଲା ବ୍ରହ୍ମନ୍ ହେବା, ଅର୍ଥାତ୍ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତି ହେବା। ବୈଦିକ ସାହିତ୍ୟରେ କୁହାଯାଇଛି, ବ୍ରହ୍ମୈବ ସନ୍ ବ୍ରହ୍ମାପ୍ୟତି। ବ୍ୟକ୍ତି ନିଜେ ବ୍ରହ୍ମ ହେଲେ ପରମ ବ୍ରହ୍ମ ସ୍ତରକୁ ପ୍ରାପ୍ତ ହୋଇପାରିବ। ଏହାର ଅର୍ଥ ହେଲା ବ୍ୟକ୍ତିକୁ ଗୁଣାତ୍ମକ ଭାବରେ ବ୍ରହ୍ମଙ୍କ ସହ ଏକ ହେବାକୁ ପଡ଼ିବ। ବ୍ରହ୍ମଭୂତ ଅବସ୍ଥା ପ୍ରାପ୍ତ ହେବା ଦ୍ୱାରା ବ୍ୟକ୍ତି ତାର ଶାଶ୍ୱତ ବ୍ୟକ୍ତିତ୍ୱ ଏବଂ ଜୀବାତ୍ମା ହିସାବରେ ସେ ଏକ ବ୍ରହ୍ମ ଓ ବ୍ୟକ୍ତିତ୍ୱ ହରାଇ ନଥାଏ ଏବଂ ବ୍ରହ୍ମତ୍ୱକୁ ଲାଭ କରିଥାଏ। ହରେ କୃଷ୍ଣ।